Hello students, welcome to JK Tutorial 9777. Today we will discuss about My Story is Said. ଗୋଟେ ଫଲୋଅପ୍ ଲେସନ୍ ପିଲାମାନେ ଅଛି। ଆମେ ପୂର୍ବ ଭିଡ଼ିଓରେ ନେଲ୍ ବିଷୟଟି ପଢ଼ିଥିଲେ। ଗୋଟିଏ ଲୁହା କଣ୍ଟା ପାଇଁ କିପରି ଗୋଟିଏ ସାମ୍ରାଜ୍ୟ ନଷ୍ଟ ହୋଇଯାଇଥିଲା, ସେମିତି ଗୋଟେ ମଜାଦାର ପୋଏମ୍ ଅଛି। ଆମେ ତାର ରିଡିଂ କରିବା, ତାର ମାନେ କରିବା, ତାପରେ ଆମେ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ କରିବା। ବଢିଆ ମଜା କଥା। ତମେ ପିଲାମାନେ ଛୋଟ ଦିନେ, ଛୋଟବେଳେ ହଉ, ଆଜି ପର୍ଯ୍ୟନ୍ତ ବି ତମେ ତ ଛୋଟ ଛୁଆ, ଆଈ ପାଖରେ ବସିଲେ, ଜେଜେମା ପାଖରେ ବସିଲେ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର କାହାଣୀ ସବୁ ଶୁଣିଥିବ। ଖାଇଲା ବେଳେ, ଅଳି କଲା ବେଳେ, ଶୋଇଲା ବେଳେ ମା, ଆଈ, ଜେଜେମା ଏମାନେ ସବୁ ବଢିଆ ବଢିଆ ମଜାଦାର କାହାଣୀ ସବୁ କୁହନ୍ତି ନା ନାଇଁ ରେ? ସେମିତି ଗୋଟେ ସୁନ୍ଦର କବିତାଟିଏ ଆମେ ପଢିବା। ହେଲା, ଏବେ ଆମେ ଏହାର ରିଡିଂ କରିବା। ଟେକ୍ସଟକୁ ଯିବା, ରିଡିଂ କରିବା ଏହାର। ଦେଖ ପିଲାମାନେ, କେମିତି ସବୁ 1, 1, 2, 3, 4 ଏମିତି ଦେଇଛି ଗୋଟେ ଗୋଟେ। ଆମେ ସେମିତି ତାକୁ ଗୋଟେ ଗୋଟେ କରିକି ପଢିବା ଏବଂ ବୁଝିବା, ରିଡିଂ କରିବା। My story is said, the flowering plant is dead. Oh flowering plant, why did you die? The black cow ate me up and made me lie. Oh black cow, why did the plant you ate? Because the cowherd did not well me treat. O cowherd, why did not you well the cow treat? The daughter-in-law did not give me food to eat. O daughter-in-law, why did not you give food? Why? Because my little baby did cry. Oh little baby, why did you cry? The ant bit me. That is why. Oh ant, why did you bite the little child? Under the soil I hide and bite soft flesh when I do find. ବଢିଆ କଥା ହେଇଛି ପିଲାମାନେ। ତାକୁ ଏବେ ଗୋଟି ଗୋଟି କରି ଆମେ ବୁଝି ନେବା। ଦେଖ, ଏବେ ଆମେ ତାର ମାନେ ଗୁଡ଼ିକୁ କରିବା। My story is said, the flowering plant is dead. Flowering plant ମାନେ କଣ ନା ଫୁଲ ଚାରା, ଫୁଲ ଗଛର ଚାରା ସବୁ ପକାନ୍ତିନି କି ପିଲାମାନେ? ଫୁଲ ଗଛ ଚାରା, ତାକୁ ନେଇକି ସିନା ଆମେ ରୋପଣ କଲେ ବଡ ବଡ ଗଛରେ ସେ ପରିଣତ ହୁଏ। ଏଠି କଣ ହେଇଛି ନା ମୋ ଗପଟି, ଏଠି ଯୋଉ ଗପଟି କୁହାହେଇଛି, ଏଠି ମାନେ କବିଙ୍କର ଭାଷାରେ କହୁଛନ୍ତି ଯେ ମୋ ଗପଟି ଏଠି କୁହାଯାଉଛି। My story is said, the flowering plant is dead. ମୋ ଗପଟି କୁହାହେଲା କଣ ନା ଫୁଲ ଚାରାଟି ମରିଗଲା। Oh flowering plant, why did you die? The black cow ate me up and made me lie. ଏଠି ମାନେ କଣ ହେଲା? ହେ ଫୁଲ ଚାରା, କାହିଁକି ତୁମେ ମରିଗଲ? ଡାଇ ମାନେ ଏଠି କଣ ହେଲା? ମରିଯିବା ହେଲା। ଏଠି କଣ ହେଲା ନା the black cow ate me up and made me lie. କାଳି ଗାଈ, ବ୍ଲାକ୍ କାଉ ହେଲା କାଳି ଗାଈ। କାଳି ଗାଈଟି ମତେ ଖାଇଦେଲା ଏବଂ ମତେ ପକାଇଦେଲା, ମାରିଦେଲା। ସେଥିପାଇଁ ସେ କଣ ହେଲା? ଫୁଲ ଗଛଟି ମରିଗଲା। Oh black cow, why did the plant you eat? Because the cowherd did not well me treat. ହେ କାଳିଗାଈ, କାହିଁକି ଫୁଲ ଚାରାଟିକୁ ତୁମେ ଖାଇଦେଲ? ନା କାରଣ, because, କାରଣ ଗାଈ ଜଗୁଆଳିଟି ମତେ ଖାଇବାକୁ ଦେଲା ନାହିଁ। ମୋର ଖାଇବା ପିଇବା ସେ ବୁଝି ନଥିବାରୁ କଣ କଲା ଏଠି? ମୁଁ ତାକୁ ରାଗିକି ଖାଇଦେଲି। କିଏ କହୁଛି? କାଳିଗାଈ କହୁଛି। Oh cowherd, why didn't you well the cow treat? The daughter-in-law did not give me food to eat.
ହେ ଗାଈ ଜଗୁଆଳି, କାଉହର୍ଡ ମାନେ କଣ? ଗାଈ ଜଗୁଆଳି, ଜାଣିଲ ନା ପିଲାମାନେ? କଣ କହିଲା ନା, ହେ ଗାଈ ଜଗୁଆଳି, କାହିଁକି ତୁମେ ଗାଈର ଭଲ ଯତ୍ନ ନେଲନି ଆଉ ତାକୁ ଖାଇବାକୁ ମଧ୍ୟ ଦେଲ ନାହିଁ? The daughter in law did not give me food to eat. ମତେ କଣ କଲା ନା, ବୋହୂଟା ମତେ ଖାଦ୍ୟ ଦେଲାନି। ମତେ ଖାଇବାକୁ ସିନା ଦେଇଥିଲେ ମୁଁ ତାର ଯତ୍ନ ନେଇଥାନ୍ତି। ଯେହେତୁ ମତେ ବୋହୂଟି ଖାଇବାକୁ ଦେଇନି, ମୁଁ ତାର ଯତ୍ନ ନେଲିନି। କିଏ କହୁଛି? କାଳି ଗାଈଟି ନା ଜଗୁଆଳିଟି, ଗାଈ ଜଗୁଆଳି ଏଠି କହୁଛି। O daughter in law, why didn't you give food? Why? Because my little baby did cry. ଏଠି କହିଲା କଣ ନା, ହେ ବୋହୂ, ଡଟର ଇନ୍ ଲ ମାନେ ବୋହୂକୁ କୁହାହଉଛି, ବୁଝାଯାଉଛି। ଏଠି କୁହାଯାଉଛି, ହେ ବୋହୂ, କାହିଁକି ତୁମେ ଖାଦ୍ୟ ଦେଲନି? କାହାକୁ? ଗାଈ ଜଗୁଆଳିଟିକୁ। କାହିଁକି ଖାଇବାକୁ ଦେଲନି? ଫେର ପଚାରୁଛି, ହ୍ୱାଇ, କାହିଁକି ଖାଇବାକୁ ଦେଲନି? ନା, because my little baby did cry. କାରଣ ମୋ ଛୋଟ ଛୁଆଟି କାନ୍ଦିଲା। କିଏ କହୁଛି? ବୋହୂ କହୁଛି ଏଠି। O little baby, why did you cry? The ant bit me, that is why. ହେ ଛୋଟ ଛୁଆ, କାହିଁକି ତୁ କାନ୍ଦିଲୁ? ନା, ଗୋଟେ ପିମ୍ପୁଡି କଣ କଲା, ମତେ କାମୁଡି ଦେଲା, ସେଥିପାଇଁ ମୁଁ କାନ୍ଦିଲି, ଛୋଟ ଛୁଆଟି କହୁଛି। ତାପରେ କହିଲା, O ant, why did you bite the little child? Under the soil I hide and bite soft flesh when I do find. ତାମାନେ କଣ ହେଲା? ତାକୁ କହିଲା, ହେ ପିମ୍ପୁଡି, କାହିଁକି ତୁମେ ଛୋଟ ଛୁଆଟିକି କାମୁଡି ଦେଲ? ପିମ୍ପୁଡି କଣ କହିଲା ନା, ମୁଁ ମାଟି ତଳେ ଲୁଚିଥାଏ। ହାଇଡ୍ ମାନେ ଲୁଚିକି ରହିବା। ପିମ୍ପୁଡି କୋଉଠି ଥାଏ କିରେ? ମାଟି ତଳେ ଥାଏ। ଏବଂ ଯେତେବେଳେ ମୁଁ ନରମ ମାଂସ ପାଏ, ଆସିକି ତାକୁ କାମୁଡି ଦିଏ। ରୁଟକିନି କାମୁଡି ଦିଏ କି ପିମ୍ପୁଡି? ସେମିତି କାମୁଡି ଦେଲା ତାକୁ, ତେଣୁ ସିଏ କାନ୍ଦିଲା। ପିଲାମାନେ, ଏଥର ବୁଝିପାରିଲ କାଳି ଗାଈଟି କେମିତି ରାଗିକି ଆସି ଫୁଲ ଚାରା ଖାଇ ଦେଇଛି। ଆର ସବୁ ବିଷୟବସ୍ତୁ ଟିକେ ଭଲ ଭାବରେ ତ ଜାଣିଲ। ଭଲ ଲାଗିଲା କି ନାହିଁ ପଏମଟି? ସୁନ୍ଦର କବିତାଟି ଅଛି, ତାକୁ ମନ ଦେଇ ପଢିବ, ବୁଝିବ। ବୁଝିଲେ ସବୁ ଭଲ ଲାଗିବ। ତାପରେ ଆମେ ପୋଷ୍ଟ ରିଡିଂ ର ରାଇଟିଂ ଅଛି, ତାକୁ ଦେଖିବା। ଦେଲା, "Answer the following questions." ଏଠି ଖାଲି ରାଇଟିଂ ଦେଇଛି ଲେଖିବା ପାଇଁ। ଏଠି ତ ଆମେ ଜାଣିଲେ ସବୁ ଜିନିଷ ଗୁଡ଼ିକୁ ବିଟ୍ ବାଇ ବିଟ୍ ଜାଣିପାରିଲେ ଆମେ, ବଢିଆ କଥା ହେଇଛି। ଏଠି ଦେଲା ସେମିତି, "What language is this poem from?" କେଉଁ ଭାଷାରୁ ଏହି କବିତାଟି ଆସିଛି? ବଢିଆ କଥାଟି। ଆମେ ଏଠି କଣ ଲେଖିବା ନା, "The poem is from Odia language." Odia ଲାଙ୍ଗୁଏଜରୁ, ଓଡ଼ିଆ ଭାଷାରୁ ଏଇ ପୋଏମଟି ଆସିଛି, ନାଇଁ କିରେ ପିଲାମାନେ? ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। When is this song normally sung? ସାଧାରଣତଃ କେତେବେଳେ ଏହି ଗୀତଟି ବୋଲାଯାଏ? କେତେବେଳେ ବୋଲାଯାଏ? ଯେତେବେଳେ ଗୋଟେ ମଜା କଥା ମନକୁ ଆସିଥାଏ, ମଜା କରିବା ପାଇଁ ଏଇ ଜିନିଷଟି ଗପ ସରିସାରିଲା ପରେ ସାଧାରଣତଃ ଯିଏ ଯୋଉମାନେ ଗପ କହୁଥାନ୍ତି, ଇଏ ମଜା ଆସିବ ବୋଲି ଗପଟିରେ ଆହୁରି ସେ ସେଇ କଥାଟିକୁ ଗପର ଶେଷରେ କହିଥାନ୍ତି, ନାଇଁ କିରେ ପିଲାମାନେ? The song is normally sung when a story ends. ଯେତେବେଳେ ଗପଟି ସରିଯାଏ, ସେଥିରେ ଏଇ ସୁନ୍ଦର କଥାଟି କୁହାଯାଏ। ତାପରେ ଦେଖିବା ଏଇଟା, Why was the flowering plant dead? କାହିଁକି ଫୁଲ ଗଛ ଚାରାଟି ମରିଗଲା? କଣ ପାଇଁ ମରିଗଲା ଏଠି? The flowering plant was dead because the black cow ate it up and made it lie. ବୁଝିପାରିଲ ନା ପିଲାମାନେ, ଏଠି କଣ ପାଇଁ ସେ ମରିଗଲା? ନା, ତାକୁ କାଳି ଗାଈ ଖାଇଦେଲା।
ଏବଂ ତାକୁ ପକାଇଦେଲା। ନେକ୍ସଟ ଦେଖିବା, Why did the cow eat up the flowering plant? କାହିଁକି ଗାଈଟା ଫୁଲ ଚାରାଟିକୁ ଖାଇଦେଲା? ତାପରେ ଦେଖ, The cow ate up the flowering plant because the cowherd did not treat the cow well. କାହିଁକି ମାନେ ତାକୁ ଖାଇଦେଲା କହିଲ ପିଲାମାନେ? ସେ ତାର ଯତ୍ନ ନ ନବାରୁ। କିଏ? ଗାଈ ଜଗୁଆଳି ଗାଈଟିର ଯତ୍ନ ଭଲ କି ନ ନବାରୁ ଏବଂ ତାକୁ ଖାଇବାକୁ ନ ଦବାରୁ ସେ ରାଗିକି ଯାଇକି ଫୁଲ ଗଛ ଗୁଡ଼ିକୁ କଣ କଲା? ଖାଇଦେଲା, ନଷ୍ଟ କରିଦେଲା, ନାଇଁ କି ପିଲାମାନେ? ତାହେଲେ କେତେ ସୁନ୍ଦର ହେଇଛି କବିତାଟି, ତାକୁ ପଢିବ, ଭଲ କି ବୁଝିବ। ଏଠି ଆମେ କିଛି ୱାର୍ଡର ନୋଟ ସବୁ ଦେଇଛି, ଆମେ ତାକୁ ଦେଖିନେବା। ଏଠି ଦେଖ ପିଲାମାନେ, ଦେଇଛି ବ୍ୟାଟେଲ ମାନେ ହଉଛି କଣ? ଯୁଦ୍ଧ, ଫାଇଟ୍। ବ୍ୟାଟେଲ ସେ ଫାଇଟ୍ ବି ହବ। ବାଇଟ୍, କଟ୍ ୱିଥ୍ ଟିଥ୍, ଦାନ୍ତରେ କାମୁଡ଼ିବା, ନାଇଁ କି? ଟିଥ୍ ଦେଇଛି ନା ଏଠି, ବାଇଟ୍ ମାନେ କାମୁଡ଼ିବା, କଟ୍ ୱିଥ୍ ଟିଥ୍ ଦାନ୍ତରେ କାମୁଡ଼ିକି ଛିଣ୍ଡେଇବା, କାମୁଡ଼ିବା। Cowherd, one who looks after cows. ଏଠି ହେଲା ଗାଈ ଜଗୁଆଳିକି ବୁଝଉଛି କାଉହର୍ଡ, ବୁଝିପାରିଲ ନା? ତାପରେ ଏଠି ଦେଇଛି kingdom, country ruled by a king. ରାଜ୍ୟ, ରାଜ୍ୟକୁ କିଏ ଶାସନ କରନ୍ତି? ରାଜା। ଲୁକ୍ ଆଫ୍ଟର, ଟେକ୍ କେୟାର, ଦେଖାଶୁଣା କରିବା ବା ତାର ଯତ୍ନ ନେବା, ବୁଝିପାରିଲ? ଏମିତି ସବୁ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଇଛି, ନାଇଁ କି? ଏଠି ନେଲ୍ ମାନେ ତ ଜାଣିଛ, ଲୁହା କଣ୍ଟା। ଏଠି ସେମିତି ଦେଲା rider, the person who rides a horse, ଅଶ୍ୱାରୋହୀକି ବୁଝାଉଛି ଏଠି। Shoe nail, horse shoe nail ମାନେ ଘୋଡ଼ାର ନାଲ। କାଲି ମାନେ କହିଥିଲି ପୂର୍ବ ଭିଡିଓରେ ତୁମକୁ ପିଲାମାନେ, ଘୋଡ଼ାର ନାଲ କେମିତି ହଜିଗଲା ଗୋଟିଏ କଣ୍ଟା ଅଭାବରୁ, ସେ କଥାଟି ମନେ ରଖିଛ କି ନାହିଁ? ଟ୍ରିଟ୍, କେୟାରିଂ, ଫିଡିଂ, ଯତ୍ନ ନେବା, ଖାଇବା ପିଇବା ଏସବୁକୁ ବୁଝିବା ହେଲା କଣ ନା ଟ୍ରିଟ୍, କେୟାରିଂ, ଫିଡିଂ। ଟ୍ରିଟ୍ ମାନେ ହେଲା ଯତ୍ନ ନେବା, କେୟାରିଂ ବି ଯତ୍ନ ନେବା, ଫିଡିଂ ଖାଇବା ପିଇବାକୁ ସବୁ ବୁଝଉଛି, ନାଇଁ କିରେ ପିଲାମାନେ? ଏଗୁଡ଼ିକ ସବୁ ଶବ୍ଦର ଅର୍ଥ ଗୁଡ଼ିକ ଦେଖିଦବ, ଦେଖିଲେ ତୁମକୁ ସବୁ ଉପକାରରେ ଲାଗିବ, ସହଜ ଲାଗିବ। ଯଦି ଏଇ ୱାର୍ଡ ଗୁଡ଼ିକୁ ତୁମେ ପ୍ରକୃତରେ ନୋଟ କରିଥିବ ନା, କୋଉଠି ବି ହାରିବ ନାହିଁ। ତେଣୁ ମନ ଦେଇକି ସବୁବେଳେ ପଢିବ, ଦେଖିବ ସବୁ ଜିନିଷ, ଏଇ ଭିଡିଓ ଗୁଡ଼ିକୁ ମଧ୍ୟ ଦେଖିବ। କେମିତି ତୁମକୁ ଲାଗିଲା ତମେ କମେଣ୍ଟ ମାଧ୍ୟମରେ ଜଣେଇବ ଆଉ ତୁମ ସାଙ୍ଗସାଥି ମାନଙ୍କୁ ସେୟାର କରିବ, ବୁଝିପାରିଲ ନା ପିଲାମାନେ? ଲାଇକ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପୁସ୍ କରିଦେବ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।
Yeah.